Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ତ ଘରେ ଅଛି ଆଉ ଏଇଟା ହେଉଛି ମୋର ଘରେ ରହିଥିବା ସେକେଣ୍ଡ ଡେ। ଆଉ ଆଜି ସକାଳୁ ଆମ ଘରେ କ'ଣ କ'ଣ ସବୁ ରୋଷେଇ ଚାଲିଛି ଦେଖନ୍ତୁ। ଚୁଲିରେ ଚାଲିଛି। କାକି ଏଠି ତିଆରି କରୁଛନ୍ତି ଯେଉଁ ମାଛ ବିହନ ଥିଲା ଆଉ ତା'ର ଗୋଟେ ମାନେ ଭଜା, ମାନେ ପିଆଜ କଞ୍ଚା ଲଙ୍କା ପକାଇକି ତାର ଗୋଟେ ଭଜା ଟାଇପ୍ର ବନାଉଛନ୍ତି ସକାଳେ ଖାଇବା ପାଇଁ। କାକି ଆଉ ଆମ ଛୁଆ ବସି ପଡ଼ିଛନ୍ତି ଚୁଲିରେ। ଆଉ ଏଇଟା ପୁରା ତିଆରି ହେଇସାରିଛି ଖାଇବା ପାଇଁ। ଆମେ ବ୍ରସ୍ ଫ୍ରସ୍ କରିକି ସକାଳେ ଆକୁ ଖାଇବୁ, ଯିଏ ମୁଢ଼ିରେ ଖାଇବେ କି ପଖାଳରେ। ଆଉ ଏଇଠି ବାଇଗଣ, ଆଳୁ ଫାଳୁ ପରିବା ପକା ହେଇଛି ଗୋଟେ। ଯେଉଁ ବାକି ଅନ୍ତ ସବୁ ଥିଲା ମାଛରେ, ତାର ଗୋଟେ ପତୁଆ ହେବ। ତ ଭାଉଜ ଏଠି ନେଇ ଯାଉଛନ୍ତି ଖାଇବା ପାଇଁ। ଆଉ ଆମେମାନେ ସବୁ ବ୍ରସ୍ ଫ୍ରସ୍ କରିସାରିଲୁଣି ଖାଇବୁ ବୋଲି। କାକି, ଏଇଟା କାକିଙ୍କ ଡ୍ୟୁଟି ଥିଲା, ସିଏ ତାଙ୍କର ଏଠି ରୋଷେଇ ଚଲେଇଛନ୍ତି ସକାଳେ। ଆଉ ଦେଖନ୍ତୁ, ଏଠି ପିଆଜ ଆଉ ସବୁ ପନିପରିବା ପକେଇକି ଯେଉଁ ମାଛ ଅନ୍ତ ଥିଲା ତାର ଗୋଟେ ପତୁଆ ହେବ। ଏସବୁ ପନିପରିବା ପକେଇକି ତା ପୁଣି ଚୁଲିରେ, ଯାହାକି ବହୁତ ଟେଷ୍ଟ। ତ ଆମେ ମା ଝିଅ ଏଠି ଗାଧେଇ ପାଧେଇ ରେଡ଼ି ହେଇସାରିଛୁ ଖାଇବୁ ବୋଲି। ଛୁଆ ତ ପୁରା ରେଡ଼ି ହେଇସାରିଛି ସକାଳୁ। ସିଏ ତା ଖାଦ୍ୟ ଖାଇସାରିକି ଆଉ ଟିକେ ଖେଳୁଥିଲା। ତ ଏଠି ମୁଁ ଏମିତି କ୍ୟାମେରା ଧରିନେଲି, ତ ସିଏ ଚାଲି ଆସିଛି ଫଟୋ ଉଠାଇବ। ମାମା କ୍ୟାମେରା ଧରିଛି ମାନେ ନିହାତି ଫଟୋ ଭିଡ଼ିଓ ଯାହାହେଲେ ଉଠାଇବ। ଆଉ ଛାନିଆ ମାନେ ମୋ ପାଖକୁ ସେ ଧାଇଁ ଆସିଲା। ଆଉ ଏଇଠି ଆମେ ଦୁଇ ଜଣ ଟିକେ କ୍ୟାମେରା ଆଗରେ ସେ କ'ଣ କହୁଛି ଆପଣମାନଙ୍କୁ, ହାଏ ହ୍ୟାଲୋ ତା ଭାଷାରେ ସେଥିରେ ଆପଣମାନଙ୍କୁ ଜଣାଉଛି। ଆଉ ଏଇଠି କକା ତାଙ୍କର ବସିକି ଆଗେ ଟେଷ୍ଟ କରୁଥିଲେ ଟିକେ ମାଛ ବିହନ। ତ ମୁଁ ପଚାରିଲି କେମିତି କ'ଣ ହେଇଛି ନା ବହୁତ ଭଲ ହେଇଛି। ବ୍ରସ୍ କରିସାରିଲୁଣି ତ ଏବେ ଖାଇଦେ, ଗରମ ଗରମ ଟିକେ ଭଲ ଲାଗିବ, ପଖାଳରେ ଖାଆନ୍ତୁ, ମୁଢ଼ିରେ ଖାଆନ୍ତୁ। ତ ଆମେ ଏଇଠି ଖାଇବା ପାଇଁ ଟିକେ ବସି ପଡ଼ିଥିଲୁ। ଏଇଠି ମୋ ଝିଅ ତା'ର ଖାଇବାରେ ଲାଗିଛି। ଆଉ ଆମେ ଏଇଠି ଖାଇବୁ ବର୍ତ୍ତମାନ ମୁଢ଼ି ଆଉ ଯେଉଁ କାଲିକା ତରକାରୀ ଥିଲା ସବୁ। ଆକ୍ଚୁଆଲି ସାଙ୍ଗମାନେ, ଯେଉଁଦିନ ହେବ ସଜ ତରକାରୀ ଛଡ଼ା ବାସି ତରକାରୀ ଟିକେ ଆମିଷ ଉପରେ ଭଲ ଲାଗେ ଖାଇବା ପାଇଁ। ସତ ନା ମିଛ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ତ ଏଇଠି ମୁଢ଼ି ସହିତ ଆଉ ତରକାରୀ ସବୁ ଚାଲିଛି ଆମର ଖାଇବା ପାଇଁ। ଆମେ ଏଠି ବସିଯାଇଛୁ ଖାଇବା ପାଇଁ। ମାଛ ଘାଣ୍ଟ, ବିହନ ଭଜା, ମାଛ, ଆମ୍ବୁଲ ଖଟା, ସବୁ କାଲି ଯେଉଁ ଆଇଟମ୍ ସବୁ ହେଇଥିଲା ବାସି ତରକାରୀ, ତାକୁ ହିଁ ଆମେ ଖାଇବା ପାଇଁ ସବୁ ବସିଛୁ। ଆଉ ତ ଆମର ସକାଳରେ ବ୍ରେକଫାଷ୍ଟରେ ଏଇସବୁ ଆଇଟମ୍ ଖାଇବା ପାଇଁ। ଆଉ ଏଇଠି ମୁଁ ଟିକେ ଟେଷ୍ଟ କରୁଥିଲି, ବହୁତ ଭଲ ଲାଗୁଥିଲା। ତ ସକାଳ ପରେ ଡାଇରେକ୍ଟ ଭିଡ଼ିଓଟା ହେଉଛି ଦ୍ୱିପହରେ, କାରଣ ଦ୍ୱିପହରେ କାଲି ଯେଉଁ ମାଛ ଥିଲା ତାକୁ ମୁଁ ଟିକେ କହିଲି ଆମ୍ବୁଲ ପକାଇକି ଗୋଟେ ଭଲ ଟିକେ ବେସର ଟାଇପ୍ର ବନେଇଦେଲ ଆଉ ଟିକେ ଭଲ ଲାଗିବ। ଯେହେତୁ ପୁରୁଣା ମାଛ ଥିଲା, ଦେଶୀ ମାଛ, ତ ତାକୁ ବିଲାତି ଆମ୍ବୁଲ ଦେଇକି ଗୋଟେ ତରକାରୀ ଆଉ କିଛି ସାଧା ତରକାରୀ ଏମିତି ହେଇକି ମୁଁ ଖାଇବା ପାଇଁ ବସି ପଡ଼ିଥିଲି। ଆଉ ଆଜିର ମେନ୍ ଆଟ୍ରାକ୍ଟିଭ୍ ହେଉଛି ବ୍ଲଗ୍ ଭିଡ଼ିଓରେ ଏଇଟା ହେଉଛି ମୋ ଭାଇର ଗୋଟେ ନୂଆ ବାଇକ୍ ଆଣିଲା, ସ୍କୁଟି, ବଡ଼ ଭାଇ। ତ ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିଗଲେ। କେମିତି ହେଇଛି ଗାଡ଼ିଟା? ବ୍ୟାଟେରୀ ସ୍କୁଟି, ପେଟ୍ରୋଲ ସ୍କୁଟି ନୁହେଁ, ବ୍ୟାଟେରୀ ସ୍କୁଟି। ଦେଖନ୍ତୁ ଏ ଗାଡ଼ି ମ୍ୟାଗ୍ନସ୍ର, ବହୁତ ହି ଭଲ ଗାଡ଼ି। ଆଉ ଏଠି ଆମ ଛୁଆ ତାର ଗୁଡ଼ି ନେଇ, ମାନେ ମକର ହେଇନି କିନ୍ତୁ ତାର ଗୁଡ଼ି ଉଡ଼ା ଷ୍ଟାର୍ଟ ହେଇଗଲାଣି। ଭାଉଜଙ୍କ ପାଇଁ ଆସିଲା, ଯେହେତୁ ଛୁଆ ସକାଳୁ ସ୍କୁଲ ଯାଏ, ତ ତାକୁ ନେବା ଆଣିବା ପାଇଁ ଆମର ବହୁତ ହି ପ୍ରୋବ୍ଲେମ୍। ଘର ପାଖରୁ ସ୍କୁଲଟା ବହୁତ ମାନେ ଦୂର। ତ ଏଇଟା ଭାଉଜଙ୍କ ପାଇଁ ଆସିଲା, ଭାଇ ତରଫରୁ ଗିଫ୍ଟ ନ୍ୟୁ ଇୟର୍ ପାଇଁ। ତ ଅଲରେଡ଼ି ବାଇକ୍ ଥିଲା, ଆଉ ଗୋଟେ ସ୍କୁଟି ଆସିଲା କେବଳ ଭାଉଜଙ୍କ ପାଇଁ। ତ ଭାଉଜ ମାନେ ଆଗେ ଚଲେଇକି କିଛି ବାଟରୁ ଆସିଥିଲେ, ତାପରେ ଓହ୍ଲେଇ ପଡ଼ିଥିଲେ। ଆଉ ଏଇଠି ତାଙ୍କର ଟିକେ ଫଟୋ ମଟୋ ମୁଁ ଉଠେଇ ଦେଉଥିଲି। ତ ଆମେମାନେ ସମସ୍ତେ ତାଙ୍କୁ ଚିଡ଼ଉଥିଲୁ କି ମିଠା ଦିଅ, ମିଠା ଦିଅ। ଆଉ ନୂଆ ବାଇକ୍ ଆସିଗଲା, ସେ ବହୁତ ଖୁସି। ଉପରେ ଦେଖନ୍ତୁ, ଏମାନେ ସବୁ ମାଙ୍କଡ଼ ଦଳ ବସିଛନ୍ତି, ମୋ ଭଉଣୀ, ମୋ କାକି, ସମସ୍ତେ। ଆମେ ମାଗୁଛେ କି ମିଠା ଦିଅ ସମସ୍ତେ। ଆଉ ଅରିଜିନାଲ୍ ଭଏସ୍ଟା ସାଙ୍ଗରେ ମୁଁ ସ୍କିପ୍ କରିକି ମୋ ଭଏସ୍ ହିଁ ମୁଁ ଦେଇଛି ଏଥିରେ। ଆଉ ଗାଡ଼ି ଆସିଲା, ବହୁତ ଖୁସି। ବ୍ୟାଟେରୀ ସ୍କୁଟି ବହୁତ ଭଲ ବୋଧେ ଏଇଟା, ଜାଣେନି ତ ବ୍ୟାଟେରୀ ସ୍କୁଟି ବିଷୟରେ ମୋତେ ଏତେ ଜ୍ଞାନ ନାହିଁ, କିନ୍ତୁ ଭାଇ କହୁଥିଲା ବହୁତ ଭଲ। ଆଉ ଗୋଟେ ତ ପେଟ୍ରୋଲ ଗାଡ଼ି ଅଛି ଅଲରେଡ଼ି, ଆଉ ଗୋଟେ ବ୍ୟାଟେରୀ ସ୍କୁଟି ଥାଉ, ଘର ସାରାର ଗୋଟେ ରହିବ ଯେତେବେଳେ ଦରକାର। ଆଉ ଦେଖନ୍ତୁ କେମିତି ହେଇଛି ଗାଡ଼ି, ନିହାତି କମେଣ୍ଟ କରିବେ।
ଆଉ ବ୍ୟାଟେରୀ ସ୍କୁଟି କାହାକୁ ପସନ୍ଦ, ପେଟ୍ରୋଲ ସ୍କୁଟି କାହାକୁ ପସନ୍ଦ, କମେଣ୍ଟ କରିବେ। ତାପରେ ଏଇଠି ଆମକୁ ମିଠା ଦିଆହେଇଥିଲା, ଯେହେତୁ ଗାଡ଼ି ଆସିଥିଲା। ଗାଡ଼ି ଆସିବା ଖୁସିରେ ମିଠା, ମୋତେ ଏକ୍ସଟ୍ରା ଆଉ ଗୋଟେ ମିଠା ମିଳିଥିଲା, କାରଣ ମୁଁ ଗୋଟେ ମିଠାରେ ସାଟିସ୍ଫାଇ ନଥିଲି। ତ ଏକା ସହିତ ସେ ମୋ ପାଟିରେ ପୁରେଇ ଦେଇଥିଲେ। ମୁଁ ଖାଇବାରେ ବହୁତ ଅସୁବିଧା ହେଉଥିଲା, ମୁଁ କଥା ବି କହିପାରୁନଥିଲି। ଯେଟା ସାଙ୍ଗମାନେ ଗୋଟେ ଖୁସିର ମୋମେଣ୍ଟ ଆଉ ଗୋଟେ ସେଲିବ୍ରେଟ୍ ହେଲା। ଏଠି ଆମେ ସମସ୍ତେ ଖାଉଥିଲୁ, କାକି ଆଉ ଗୋଟେ ଭଉଣୀର ଗୋଟେ ସାଙ୍ଗଟେ ଆସିଥିଲା ଇଏ, ଆମେ ସମସ୍ତେ ଏଠି ମିଠା ଖାଉଥିଲୁ। ଆଉ ଏଠି ମୋ ଝିଅକୁ ଦେଖନ୍ତୁ, ସିଏ ମିଠା ଖାଇନି, ତାକୁ ସେସବୁ ପସନ୍ଦ ନୁହେଁ। ଯେହେତୁ ମୁଁ କ୍ୟାମେରାଟା ଅନ୍ କରିଛି, ଦେଖିନେଲା, ମାମା ମୋବାଇଲଟା ଅନ୍ କରିଛି ମାନେ ମୁଁ ଏଠି ଭିଡ଼ିଓ ଟିକେ ବନା ହେଉଛି, ମୁଁ ଟିକେ ନାଚିଦିଏ। ତ ସେ ବହୁତ ଖୁସି ଥିଲା। ଆମେ ସମସ୍ତେ ଏଠି ଖାଇକି ବହୁତ ଏନ୍ଜୟ କରୁଥିଲୁ ମିଠା। ତ ଛେନା ଗଜା ପରେ ପୁଣି ଆସିଗଲା ଆଉ ଥରେ ରସଗୋଲା। ଆଉ ଏଠି ଆମେ ସମସ୍ତେ ଖାଉଥିଲୁ। ଏଠି କକାଙ୍କ ପୁଅ କହୁଥିଲା, ନାଇଁ, ମୋତେ ଆଉ ଗୋଟେ ଦରକାର। ଏଠି ଭାଇ ଆଉ ଭାଉଜ, ଆମେ ଭଉଣୀ, କାକି, ଆମେ ସମସ୍ତେ ଏଠି ଅଛୁ। ଆଉ ମିଠା ଖାଇକି ବହୁତ ହି ଆମେ ଏନ୍ଜୟ କରିଥିଲୁ। ଗୋଟେ ଖୁସିର ମୋମେଣ୍ଟ ଏଇଟା। ଆଉ ସାଙ୍ଗମାନେ, ଏଇଭଳି ଭାବରେ ମୋ ଭିଡ଼ିଓ ତ ଆପଣମାନଙ୍କ ପାଖକୁ ମୁଁ ଡେଲି ପୋଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ। ଆଉ ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ଆପଣଙ୍କ ଦିନ ସବୁ କଟିଯାଉ, ଆପଣ ପରିବାର ସମସ୍ତେ ଖୁସିରେ ଥାନ୍ତି। ଆଉ ରଖୁଛି ସାଙ୍ଗମାନେ, ଆପଣ ମୋ ଭିଡ଼ିଓ।